ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜାପାନ ଗସ୍ତ ଏବଂ ଓଡ଼ିଶାରେ ଉନ୍ନତିର ରାସ୍ତା ଉନ୍ମୋଚନ ହେଉଥିବା ନେଇ ମତ ରଖିଲେ ପିପିଲି 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଧରଣୀଧର ସାହୁ।
ଜୟ ଜଗନ୍ନାଥ। ମୁଁ ଧରଣୀଧର ସାହୁ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 24 ସଭ୍ୟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଜି ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ନୂତନ ଓଡ଼ିଶା ଗଠନ କରିବା ପାଇଁ, ସେହି ସ୍ୱପ୍ନକୁ ସାକାର କରିବା ପାଇଁ ସଂକଳ୍ପବଦ୍ଧ ଏବଂ ସେହି ଅନୁସାରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଜଗନ୍ନାଥ ମନ୍ଦିର ସାରା ବିଶ୍ୱର ଠାକୁର, ସମସ୍ତ ଓଡ଼ିଆ ଜାତିର ଆବେଗ, ଭକ୍ତର ଭଗବାନ ଜଗନ୍ନାଥଙ୍କର ପ୍ରକୃତ ଭକ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ସେ ପ୍ରମାଣ କରିଦେଇଛନ୍ତି। ପୁରୀ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା, ମନ୍ଦିର ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ହେଇଛି, ତାହା ଦେହରୁ ନିଶ୍ଚିତ ଉଦାହରଣ ସୃଷ୍ଟି କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ନିକଟରେ ଗୋପବନ୍ଧୁଙ୍କର ସ୍ମୃତିପୀଠ ଆଜି ସୌନ୍ଦର୍ଯ୍ୟକରଣ ହେଇଛି, ଦେଖିବା ପାଇଁ ହଜାର ହଜାର ଲୋକ ଯାଉଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପବନ୍ଧୁ ଦାସଙ୍କର ସ୍ମୃତିପୀଠକୁ ଯେଉଁ ଉନ୍ନତିକରଣ କରିଛନ୍ତି 5T ମାଧ୍ୟମରେ, ତାହା ଆଜି ଉଦାହରଣ ସୃଷ୍ଟି କରିଛି, ସାରା ଭାରତବର୍ଷରେ, ସାରା ରାଜ୍ୟରେ ଉଦାହରଣ ସୃଷ୍ଟି କରିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଦ୍ୱିତୀୟ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ, ସେଇ ଇସ୍ପାତ କାରଖାନା ଆଜି କେନ୍ଦ୍ରାପଡ଼ା ଜଗତସିଂହପୁରରେ କିଭଳି ହେଇପାରିବ, ଜାପାନ ଯାଇଛନ୍ତି, ବିଦେଶ ଗସ୍ତରେ ଥାଇ ସେଠୁ ଘୋଷଣା କରିଛନ୍ତି ଦ୍ୱିତୀୟ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ, ନିଶ୍ଚିତ ହେବ ଏବଂ ଆମର ଓଡ଼ିଶାର ଶିକ୍ଷିତ ବେକାର ଯୁବକ ଯୁବତୀମାନେ ଆତ୍ମନିଯୁକ୍ତି ପାଇବେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମହିଳା ମାଆମାନଙ୍କର ଆଜି ଗାଁ ଗାଁରେ ଉନ୍ନତିକରଣ ହେଇଛି। SHG ମାଧ୍ୟମରେ ଆଜି ସମସ୍ତ ସୁବିଧା ପାଉଛନ୍ତି। ଆଜି ମାଆମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରି ଆଜି ସାରା ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କର ସ୍ୱପ୍ନ, ତାଙ୍କର ସଂକଳ୍ପ, ଗୋଟିଏ ଲୋକର ଜୀବନ ରକ୍ଷା କରିବା ତାଙ୍କର ହେଉଛି ଦାୟିତ୍ୱ ଏବଂ ସେହି ମର୍ମରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସୃଷ୍ଟି କରିଛନ୍ତି। ଆଜି ସମସ୍ତ ଯିଏ କ୍ୟାନ୍ସର ହେଉ, ହାର୍ଟ ପେସେଣ୍ଟ ହେଉ, ଯେତେ ରୋଗ, ଦୁରାସାଧ୍ୟ ରୋଗ ହେଉ, ସେ ରୋଗ ଭଲ ହୋଇପାରୁଛି ଏବଂ ସେ ପୁନର୍ଜନ୍ମ ପାଉଛନ୍ତି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ, ମହଦାନ କାର୍ଯ୍ୟ କରୁଛନ୍ତି, ସାରା ଓଡ଼ିଶାରେ ସେବା କରୁଛନ୍ତି। ସେଇ ତାରି ମାଧ୍ୟମରେ ଆଜି ରକ୍ତ ସଂଗ୍ରହ ହେଉଛି। ରକ୍ତ ପାଇଁ ଦିନେ ଜୀବନ ଚାଲି ଯାଉଥିଲା। ତାଙ୍କର ଚିନ୍ତା ଗୋଟିଏ ରୋଗୀ ତାର ରକ୍ତ ସଂଗ୍ରହ କରିବାରେ ତା ଜୀବନ ନଯାଉ। 2024 ମସିହାରେ ଆଗାମୀ ଦିନରେ ଯେଉଁ ଧର୍ମ ଲଢ଼େଇ ହେବ, ଧର୍ମଯୁଦ୍ଧ ହେବ, ସେ ଲଢ଼େଇରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ବିଜୟ ହେବ ଏବଂ 2024ରେ ପୁଣି ବିଜୁ ଜନତା ଦଳ ସରକାର କରିବ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ପୁଣି ସୁଶାସନ ଦେବ ସାରା ଓଡ଼ିଶାକୁ। ନିଶ୍ଚିତ ଭାବରେ ଉଦାହରଣ ସୃଷ୍ଟି କରିଛନ୍ତି, କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟ ନବୀନ, ଜୟ ବିଜୁ ଜନତା ଦଳ, ଜୟ ଜଗନ୍ନାଥ।